ଚାଲନ୍ତୁ, ଆଜି ଆମେ ବନେଇବା କ୍ଷୀରି। ସେଥିପାଇଁ ମୁଁ ଅଧ କପ୍ ଚାଉଳ ଏଠି ନେଇଛି, 7-8ଟି କାଜୁ ନେଇଛି, 6ରୁ 7ଟା ପିସ୍ତା ନେଇଛି, ଗୁଜୁରାତି 4-5ଟା ଖଣ୍ଡେ ନେଇଛି। ଆକୁ ପ୍ରଥମେ ଗୋଟେ ଜାର୍ରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ହେବା ଭିତରେ ଆମେ ଗୋଟେ କରେଇଟେ ବସେଇଥିଲେ। କରେଇ ଏଥର ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ଭଳିଆ ଘିଅ ଏଠି ଦେଇଦେଉଛି। ଆପଣଙ୍କୁ ଯଦି ଘିଅ ପସନ୍ଦ ନଥାଏ, ତାହେଲେ ଆପଣ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ତାପରେ ଗୋଟେ ବଡ଼ ଚାମଚର ଚିନି ନେଇଛି କାରମଲାଇଜ୍ କରିବା ପାଇଁ। ଚିନିଟା ଏଇ ଟାଇପ୍ର ଆସିଗଲେ କଲର୍, ଆପଣ ଏଥିରେ କ୍ଷୀର ତକ ଦେଇଦେବେ। ମୁଁ ଏଠି 1 ଲିଟର କ୍ଷୀର ମଧ୍ୟ ନେଇଛି। କ୍ଷୀର ଫୁଟିଲା ପରେ ତାପରେ ଏଠି ଯେଉଁ ବନେଇକି ରଖିଥିଲି ପାଉଡ଼ରଟାକୁ, ତାକୁ ଏଥିରେ ଆଡ଼୍ କରିଦେଉଛି। ପାଉଡ଼ର ପକାଇବାର 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭଲ ଭାବରେ ଗୋଳେଇବେ, ନଚେତ୍ କେଉଁଠି କେଟା ରହିଯାଇଥିବ, ତ ଏମିତି ଗୋଳେଇବା ଦ୍ୱାରା ସେଇଟା ଫିଟିଯିବ। 5 ମିନିଟ୍ ପରେ ମୁଁ ଏଥିରେ ଅଳ୍ପ ସଲ୍ଟ କିଛି ଆଡ଼୍ କରୁଛି ଆଉ ଗୋଟେ ତେଜପତ୍ର ଏଠି ନେଇଥିଲି, ପକାଇ ଦେଉଛି। ଆକୁ ପକାଇ ସାରିଲା ପରେ ଆକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଫୁଟିବାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 25 ମିନିଟ୍ ପରେ ମୁଁ ସେଥିରେ ଭାଜିକି ରଖିଥିଲି କିଛି କାଜୁ ଆଡ଼୍ କରିଦେଉଛି। କାଜୁକୁ ଆମେ ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ଯେହେତୁ ଚାଉଳ, କାଜୁ, ପିସ୍ତା ସବୁକିଛି ସିଝିଯିବ। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲେ ଆମେ ସେଥିରେ ଚିନି କିଛି ଆଡ଼୍ କରିଦେବା। କିଛି ଗୁଜୁରାତି ଛେଚିକି ନେଇଥିଲେ, ତାକୁ ମଧ୍ୟ ଏଠି ଦେଇଦେଉଛି। ଆକୁ ଆମେ ଆଉ 3ରୁ 4 ମିନିଟ୍ ଏପଟ ସେପଟ କରିସାରିଲା ପରେ ଗୋଟେ ତାଟିଆକୁ ବାଢ଼ିଦେବା। ଦେଖନ୍ତୁ, ଏଥରକ ଆମର କ୍ଷୀରି ରେଡ଼ି ହେଇଗଲା। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।